ହ୍ୟାଲୋ ସାଙ୍ଗମାନେ, welcome back to my channel Smile with Rihan. ଦେଖନ୍ତୁ, କୁଆଡ଼େ ବୁଲିବାକୁ ବାହାରିଲ ହେ ତମେ?
ଆମେ ଯାଉଛୁ ବର୍ତ୍ତମାନ ବୈଷ୍ଣୋ ଦେବୀ।
ଉତ୍ତରାଖଣ୍ଡ। ବୈଷ୍ଣବ ଦେବୀ, ବୈଷ୍ଣବ।
ଆମେ ଆକ୍ଚୁଆଲି ଫେରୁଛୁ।
କୁଆଡ଼େ?
ବୈଷ୍ଣୋ ଦେବୀ।
ତ ସାଙ୍ଗମାନେ, ଆମେ ବାହାରି ପଡ଼ିଲୁ ଯିବାକୁ। କୁଆଡ଼େ?
ବୈଷ୍ଣୋ ଦେବୀରୁ ଆମେ ଫେରୁଛୁ ବା।
ଆମେ ଏବେ ବାହାରିଲୁ ଘରକୁ ଯିବାକୁ। ଓଡ଼ିଶା, ଓଡ଼ିଶା ଯାଉଛୁ, ଓଡ଼ିଶା।
3 days later.
ବୁଲିବା ପାଇଁ ଆସିଛୁ ଆମେ ବିଡିପୁର। ବୁଲିବା ପାଇଁ ଆସିନାହାନ୍ତି, ଗୋଟେ କାମରେ ଆସିଛନ୍ତି।
ଆକ୍ଚୁଆଲି ଆଜି ହେଉଛି ଆମର, ମୁଁ ହେଉଛି ଆଣ୍ଟି। ଆଜି ଆମ ଟିଙ୍ଗିରିର ବର୍ଥଡେ। କାହାର ବର୍ଥଡେ ଆଜି? ମାମାଲିର ବର୍ଥଡେ। ତ ଆଜି ମାମାଲିର ବର୍ଥଡେ। ହଁ।
ଦିବ୍ୟାଂଶୀର।
ଦିବ୍ୟାଂଶୀର। ତ ଦିବ୍ୟାଂଶୀର ବର୍ଥଡେରେ ଆଜି ଆମର ଖା ପିଆ ସବୁ ସରିଗଲା। ତମେ କିଏ? ତ ସ୍ମାଇଲ୍ ୱିଥ୍ ରିହାନ। ରିହାନ କିଏ ବୁଝିପାରିଲେ? ଦେଖନ୍ତୁ, ଇଏ ହେଉଛି ରିହାନ। ଦେଖନ୍ତୁ ଗାଁର ଦୃଶ୍ୟ ପୁରା କେତେ ସୁନ୍ଦର, ବନ୍ଧ ଭିତରେ ମନ୍ଦିର। ଇଏ ହେଉଛନ୍ତି ବାବା ଟିଙ୍ଗିରିର। ଆଜି ତମର ଝିଅର ଜନ୍ମଦିନ, କ'ଣ ସ୍ପେଶାଲ କରିଥିଲା ଆଜି?
ଯାହା ଖାଇଲୁ ତ ଖାଇନୁ?
ନାଇଁ ପରା।
ଆ ଖାଇଦବୁ ଆ।
ଆଜି ଗୋଟେ ହେଇଥିଲା ଆମର ଆମ୍ବୁଲ, ଏତେ ସୁଆଦ ହେଇଛି। ଆପଣମାନଙ୍କୁ ଦେଖାଉଛି ଆଜି ଆମର ଭୋଜିରେ କ'ଣ କ'ଣ ହେଇଥିଲା, ରହିଥାନ୍ତୁ।
କହିଲି, ହଁ, କହିଲି। ଖାଲି ଖାଲି କରାହେଲାଣି, ଖାଲି ହେଲାଣି, ଖାଲି ଘଣ୍ଟା କିଛି ନାହିଁ ଆଉ।
ଦେଖନ୍ତୁ ପୁରା କେମିତି ଭୋଜିର ଆରେଞ୍ଜମେଣ୍ଟ ହେଇଥିଲା। ହଣ୍ଡା ହାଣ୍ଡି ଖାଲି ହେଇଗଲାଣି, ଆକ୍ଚୁଆଲି ଖାଇବା ସରିଗଲାଣି। ଆଉ ଏଇଟା ହେଉଛି ମନ୍ଦିରଟା, ଦେଖନ୍ତୁ ଶିବ ମନ୍ଦିର। ଆଉ ଏଇଠି ସବୁ ଟିକେ ଟିକେ ଯେ ଯାହାର ଗପ ଗପ କରୁଛନ୍ତି। ଖାଇବା ପିଇବା ସରିଗଲାଣି ଏବେ ସମସ୍ତଙ୍କର, ଆଉ ଟିକେ ଟିକେ ଲୋକ ଖାଇ ବସୁଛନ୍ତି। ଯାହା ଯେମିତି ବହୁତ ଭଲ ଭାବରେ ଆରେଞ୍ଜମେଣ୍ଟ କରିଥିଲେ ଆମର
Hello, friend.
Muna ଭାଇ।
ମୁନା ଭାଇ।
ମୁଖ୍ୟ ପ୍ରଶାସକ।
ପ୍ରଶାସକ।
ପ୍ରଶାସକ ମାନେ ବୁଝୁଛୁ ତ, କମ୍ପ୍ଲେନ୍ ହେଇଯିବ ତମର।
ଦେଖନ୍ତୁ ଦିବ୍ୟାଂଶୀର ବର୍ଥଡେ ସେଲିବ୍ରେସନ୍। ହଁ, ତ ଯିବା ଦେଖିବା କ'ଣ ସବୁ କରୁଛନ୍ତି। ଟିଙ୍ଗିରିକୁ ଟିକେ ଦେଖେଇବି ଆପଣମାନଙ୍କୁ। ଏଇଟା ଆମର ପିଉସାହାର ଘର, ଆଙ୍କର ଟିଙ୍ଗିରି। ତ ଚାଲନ୍ତୁ ଉପରକୁ ଯିବା, ସବୁ କିଏ କ'ଣ କରୁଛନ୍ତି ଟିକେ ଦେଖିବା।
ଟିକେ।
ଟିଙ୍ଗିରିର ଜନ୍ମଦିନ। ହେଲେ ସାଙ୍ଗମାନେ, ଆଙ୍କି ହେଉଛନ୍ତି ମୋ ଦାଦା। ଆଉ ଦାଦାଙ୍କର ଏବେ ହବ ନେକ୍ସଟ ଭୋଜି ନାଇଁ?
ନେକ୍ସଟ ଭୋଜି ସଣ୍ଡେ।
ସଣ୍ଡେ 17 ତାରିଖ। ତ ଆପଣମାନେ ବି ସମସ୍ତେ ଆସନ୍ତୁ।
ଦାଦାର ଭୋଜି ହବନି, ଦାଦାର ଝିଅର ଭୋଜି ହବ। ଦାଦାର ଭୋଜି କହିଦେଲୁ।
ଝିଅର ଭୋଜି ଆଉ ତମ ଭୋଜି କ'ଣ? ଝିଅର କିଛି ଭୋଜି ନାହିଁ, ଦାଦାର ହିଁ ଭୋଜି, ଝିଅର ବାହାଘର। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଭାବରେ ପୁରା ସଜେଇଛନ୍ତି। ଆଗେ କାନ୍ଦୁଛନ୍ତି ଖାଲି ସବୁବେଳେ।
ଏ ହାତ ଗଲା ନା ଉଠଉଛି।
ହ୍ୟାଲୋ କୁହ। କାଇଁ ଟିଙ୍ଗିରି ଅଛି ତା ଦାଦା ପାଖରେ।
ଫ୍ୟାନଟା ବନ୍ଦ କରୁ ବାପ।
ଏ।
କାନ୍ଦିବ। ଏଇଠି ଝିଅ ଏଇଠି ଆସିଲା ରେ।
ମାମା, ମାମା, ଆଜି କଣ? ଆଜି କଣ? ଆଜି କଣ? ଆଜି କଣ?
ଏଇଠି ହସିଲା ରେ, ହସୁଛି ରେ।
ଆଜି କଣ? ଆଜି କଣ? ମାମା, ଦାଦା ତୋତେ ପସନ୍ଦ ଆସୁଛନ୍ତି? ଦାଦା ପସନ୍ଦ ଆସୁଛନ୍ତି?
ଓ ଓ ଓ, ନାଇଁ, ଥାଉ, ହଁ, ନାଇଁ।
ଏ ଏ ଏ ଉଠେଇଥିଲା, ଉଠେଇଥିଲା। ଅନ୍ଧାର ହେଲା କି?
ଭାଇ, ଟିକେ ଲଗେଇକି ପଳେଇ ଆସିବ ସାଙ୍ଗେ ପଛକୁ। ଭାଇ, ଚାକୁଟା ଧରିଦିଅ।
ଏ ମୁନାଇ ଆସ, ମୁନାଇ, ତପନାଇ, ମଧୁଆଇ।
Happy birthday to you. Happy birthday to you.
ଏଇ ତ ଇଆଡ଼େ ଦେଖ, ଇଆଡ଼େ ଦେଖ, ଏଇ।
ତାକୁ ଦିଅ, କାଟିବ।
ତାକୁ ଦିଅ, କାଟିବ, ଦିଅ। କାଟେ। କାଟିଦେଲେ, କାଟିଦେଲେ। ଏ କଣ? ଏଇ କାଟିଲେ ରେ, କାଟିଲେ।
Happy birthday to you. Happy birthday, Pingiri. Happy birthday to you. May God bless you. May God bless you.
ନିଶ ହେଇଗଲା।
ଝିଅ, ଏଇ ଝିଅ, ଏଇ କିଛି ନାହିଁ, କିଛି ନାହିଁ। ଏଇଠି କେତେ ସୁନ୍ଦର ହେଇଛି। ବୁଲିଯା, ବୁଲିଯା, ବୁଲିଯା।
ମାମା, ସେପଟେ ହାତର ଦିଅ ତ, ସେପଟେ ହାତର ଦିଅ ତ ମାମା।
ଦେଇ ଦେ, ଦେଇ ଦେ। ସେପଟ ହାତଟା କାହିଁ ତମର? ହାତ କାହିଁ, ହାତ? ହଁ, ଭେରି ଗୁଡ୍। ତୁ କେତେ ସିଏ ଆକ୍ଚୁଆଲି ଟିକେ ମନ ତାର ଯାହା ଇଚ୍ଛା ହବ ପୁଣି। ହେଇ ଦେଖିଲେ, ଦେଖିଲେ, ଦେଖିଲେ। ନାଇଁ, ସେ ଜୟ ଜଗନ୍ନାଥ ସିଏ କରୁଛି ତ। ଝିଅ, ଜୟ ଜଗନ୍ନାଥ କରିଦେ ତ ଏବେ। ନାଇଁ, ସେ କରୁଛି, ମନ ପାଇଲେ କରୁଛି।
A few moments later.
Hello ସାଙ୍ଗମାନେ, କାଲି ଭୋଜି ଖାଇକି ଆସିକି ସନ୍ଧ୍ୟା ହେଇଗଲା, ତାପରେ ଆମେ ଶୋଇପଡ଼ିଲୁ। ମୁଁ ଆଉ କିଛି ବି ବ୍ଲଗ୍ କରିନଥିଲି। ତ ଆଜି ହେଉଛି କାର୍ତ୍ତିକ ମାସ ସୋମବାର, ଲାଷ୍ଟ ସୋମବାର। ଖା ପିଅ କରିକି ହବିଷ ଭାତ, ଡାଲି ଆଉ ଶାଗ ଏସବୁ ଖାଇକି ଆମେ ଏବେ ବାହାରିଲୁ ବୁଦ୍ଧ ଖୋଲ। ଆମେ ଦୁଇ ଜଣ ଯାଉଛୁ। ତାଙ୍କେ ମୋତେ କହିଲେ, ଚାଲ ଯିବା ଟିକେ ବୁଦ୍ଧ ଖୋଲ ଆଡ଼େ ବୁଲାବୁଲି କରିକି ଆସିବା। ଆକ୍ଚୁଆଲି ଆମର କାଲି ଯିବାର ପ୍ଲାନ୍ ଥିଲା, କିନ୍ତୁ କାଲି ଟିକେ ଟାଇମ୍ ଏପଟ ସେପଟ ହେଇଗଲା, ତ ଯାଇପାରିଲୁନି। ସେଥିପାଇଁ ଆଜି ଟିକେ ଯାଉଛୁ। ଆଉ ଆପଣମାନେ ଦେଖନ୍ତୁ ଗାଁର ଦୃଶ୍ୟ। ତ ଦେଖିବା ଯାଇକି କ'ଣ। ମୁଁ ଯାଇଥିଲି କେତେ ଦିନ ପୂର୍ବରୁ ଗୋଟେ ଯାଇଥିଲି, ମନେ ପଡ଼ୁନି, ପୁରା ହାଲକା ହାଲକା ମନେ ପଡ଼ୁଛି।
ଯାଉଛନ୍ତି ନା?
ଦେଖନ୍ତୁ ସାଙ୍ଗମାନେ, କେତେ ଲୋକ ପୁରା ଯାଇଛନ୍ତି ଯାତ୍ରା ଦେଖି।
କେମିତି ଚାଷ ହେଇଛି।
ପୁରା ଏତେ ସୁନ୍ଦର ପୁରା ଏରିଆ ଲାଗୁଛି। ମୁଁ ତ ଶୋଇପଡ଼ିଥିଲି, ଏବେ ଉଠିଲି।
ଆମେ ଆସିଗଲୁ, ପହଞ୍ଚିଗଲୁ ବର୍ତ୍ତମାନ ପାହାଡ଼ ଇଲାକାରେ।
ଆପଣମାନଙ୍କୁ ଟିକେ ଓ ଓ ଓ ଓ ଓ ଓ ଓ, ଏବେ ଆମର ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ହଁ, ଆକ୍ସିଡେଣ୍ଟ। କେତେ ଲୋକ।
ଲୋକ ଆସିଛନ୍ତି ପୁରା। ସବୁ ପସରା ମାନେ ବି ଆସିଛି। ମକା। ବେଲୁନ ଭଳିକି ଭଳିକି ଲୋକମାନେ କିଣୁଛନ୍ତି। ପୁରା ଭୋଜି ରନ୍ଧା ଚାଲିଛି। କି ଭିଡ଼ରେ ଭାଇ! ଏଇଠୁ ଏମିତି ସବୁ ଗାଡ଼ି ରଖିଦେଉଛନ୍ତି। ଏଇଠୁ ଆଉଥରେ ଆମେ ଟିକେ ଚାଲିକି ଯିବୁ କିଲୋମିଟରଟେ।
ତ ଆସି ଆମେ ଚାଲିବା ଷ୍ଟାର୍ଟ କରିଦେଲୁ। କେତେ କହିଲା କିଲୋମିଟରଟେ?
କିଲୋମିଟର କହୁଛନ୍ତି, ଆକ୍ଚୁଆଲି ପୁରା ଯାଉଛି ଗାଡ଼ି, ପୁରା ଯାଉଛି ଗାଡ଼ି। ଦେଖୁନୁ ସେମାନେ ଗଲେ।
ସେ ଲୋକାଲ ନା?
ଲୋକାଲ ଭାଇନା।
ହୁଁ, ତମେ ଲୋକାଲ ନାଇଁ?
ହଁ, ମୁଁ ଲୋକାଲ, ଆମର ପୋଲସରା। ଆଉ ଆକ୍ଚୁଆଲି ଯାଉଛି, କିନ୍ତୁ ଏମାନେ ଅଧା ରାସ୍ତାରେ ଅଟକାଇ ଦେଇକି ଆଜି ଆକ୍ଚୁଆଲି ବହୁତ ଲୋକ ଅଛନ୍ତି ନା।
ପୁରା ମାନେ କୁଢ଼େ କୁଢ଼େ ପୁରା ରୋଷେଇ କରୁଛନ୍ତି। ହଉ, ଟିକେ ଚାଲିକି ଯିବା।
କାର୍ତ୍ତିକ ମାସ ଶେଷ।
ତମେ ମୋ ଚୁନିଟାକୁ କଣ ପାଇଁ ପକେଇ ଦେଇଛ?
ହଁ, ଇଏ ବା
ଲୋକାଲ।
ନେତା, ଗାଁ ନେତା। ଏଠି ଆକ୍ଚୁଆଲି ଆମେ ପୁଣି ସିଡ଼ିକୁ ଟ୍ରାନ୍ସଫର୍ ହେଇଯାଇଛୁ ପାହାଚକୁ। ତ ରାସ୍ତାରେ
ହେଲେ ସିନ୍ଦୁରଟା ହେଲେ ବଢ଼ିଆ ଲାଗେ।
ରାସ୍ତାରେ ଏମିତି ସବୁ ଅଛି ସିନ୍ଦୁର ସବୁ। ବର୍ତ୍ତମାନ ଏଇଟା ଦେଖନ୍ତୁ ସିଡ଼ି।
କମ୍ ହେଇଥିଲା ଯେ ତମେ ଆଉଥରେ ଚଢ଼େଇବାକୁ।
ଆକ୍ଚୁଆଲି ଆମେ ଝରଣା ଆକ୍ଚୁଆଲି ଆମେ ଦେଖିବା ଚକରରେ ଏପଟେ ଆସିଲୁ, କିନ୍ତୁ ଟିକେ ବହୁତ ଅପରିଷ୍କାର ଅଛି ନା?
ପୁରା।
ଏଠି ସବୁ ସଫା ହେବା ଦରକାର।
ଏଇଠି ସବୁ ଜଳଖିଆ ଖାଇକି
ଆଇସ୍କ୍ରିମ୍ ଖାଇ ଦେଇଛନ୍ତି। ତ ଆଉ ଟିକେ ଉପରକୁ ଗଲେ ଆମର ପଡ଼ିବ। ନାଇଁ, ଝରଣାଟା ଏଇଠି। ଉପରକୁ ଗଲେ ମନ୍ଦିରଟା ଅଛି। ଯିବା ଦେଖିବା ଝରଣାରେ କେତେ ପାଣି ଅଛି କ'ଣ। ଏଇଟା ହେଉଛି ଝରଣା। ଝରଣା ନା ଏଇଟାକୁ କ'ଣ କୁହାଯିବ? ଧାରା ଏମିତି।
ଗାଧଉଛନ୍ତି, ଏଇଟା ଝରଣା।
ଆକ୍ଚୁଆଲି ଏଇଠି ବେଶୀ ଟିକେ ଇଏ ନାହିଁ, ମାନେ ପାଣି ଟିକେ ବର୍ଷା ଦିନରେ ଅଧିକା ଆସେ, ଆଉ ଟିକେ କମ୍ ଆସୁଛି। ହଉ, ଠିକ୍ ଅଛି, ଦେଖିଦେବା ଟିକେ ଆଉ ଚାଲ।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଝରଣା ନା ଏଇଟା ୱାଟରଫଲ୍?
ଏଇଟା ଆକ୍ଚୁଆଲି ପାଣି କମ୍ ଆସୁଛି ଏବେ। ବର୍ଷା ଦିନେ ଟିକେ ଅଧିକା ପାଣି ଆସେ। ଏଠି ସବୁ ଲୋକ ଗାଧାନ୍ତି, ଗାଧେଇକି ଯାଆନ୍ତି। ଏବେ ଗାଧୋଇବା ପାଇଁ ହେଇଯାଉଛି, କିନ୍ତୁ ଇଏ ପାଇଁ ଟିକେ କମ୍ ଆଉ।
ତାଙ୍କେ ଡରିକି ଗଲେନି, ମୁଁ ଟିକେ ଗଲି, ପାଣି ଫାଣି ଇଏ ହେଇକି ପଳେଇ ଆସିଲି।
ପାଣି ଥଣ୍ଡା ଅଛି?
ନା, ଚଳିବ। ତ ଚାଲନ୍ତୁ, ଏବେ ଆଉ ଟିକେ ସ୍ୱର୍ଗ ଉପରକୁ ଯିବା। ଝରଣାର ଆଉ ଟିକେ ଉପରକୁ ଆସିଲେ ଏମିତି ସବୁ ମନ୍ଦିର ଗୁଡ଼ାକ ଅଛି। ଦେଖନ୍ତୁ କେତେ ପୁରା ଦୀପ। ଓମ୍ ନମଃ ଶିବାୟ।
ତ ବର୍ଷା ଦିନେ ଦେଖିବୁ ଟିକେ ପାଣି ପାଣି ଟିକେ ଆସୁଥିବ।
ଭଲ ଲାଗିବ ନା? ତ ଏଇଠି ଏମିତି ମନ୍ଦିର ଗୁଡ଼ାକ ଅଛି। ଦେଖନ୍ତୁ ସାଙ୍ଗମାନେ, ପୁରା କେତେ ସୁନ୍ଦର ଦେଖାଯାଉଛି ଉପରୁ। ଆଉ ଏତେ ଗନ୍ଧିଆ ବି ହେଇଛି, ମାନେ ସେଟା ଆଉ କ'ଣ କହିବା।
ପର୍ଯ୍ୟଟନ ସ୍ଥଳୀ ଆଉ ଇଏ ଟିକେ ନାହିଁ, ଆଉ ସଫାସଫି ନାହିଁ।
ଦେଖନ୍ତୁ, କିନ୍ତୁ ବହୁତ ସୁନ୍ଦର ଲାଗୁଛି।
ମାନେ ଜାଗା ବହୁତ ଭଲ, କିନ୍ତୁ ଅପରିଷ୍କାର ଯୋଗୁଁ ଇଏ ଆଉ। ଜାଗାଟା କ'ଣ ଖରାପ ଜାଗା କି?
ସାଙ୍ଗମାନେ, ଆମେମାନେ ୱାଟରଫଲ୍, ଝରଣା, ମନ୍ଦିର, ଉପରେ ତିନିଟା ମନ୍ଦିର, ଏଇଠି ଦୁଇଟା ମନ୍ଦିର ଅଛି, ଟୋଟାଲ୍ ପାଞ୍ଚଟା ମନ୍ଦିର ଦେଖିକି ଏବେ ଆମେ ପଳେଇ ଆସିଲୁ। ଏଇଟା ମୁଁ ୟୁଜ୍ କରିଥିଲି ମୋର ଫଟୋ ଉଠାଇବା ପାଇଁ। ତ ଏବେ ଯାଉଛୁ କ'ଣ ସେଇଟା ମୂର୍ତ୍ତି ଦେଖିବାକୁ, ଶିବ ପାର୍ବତୀଙ୍କର ବୁଦ୍ଧଖୋଲର, ମାନେ ଯୋଉଟାକି ସିଗ୍ନିଫିକେଣ୍ଟ।
ପାର୍ବତୀଙ୍କର ବଡ଼ ମୂର୍ତ୍ତିଟା। ଆଇଡଲ।
ତ ସେଇଟା ଦେଖିବୁ, ତାପରେ ଆମେ ଚାଲିବା। ସନ୍ଧ୍ୟା ହେଲେ ଘରେ ଗାଳି ଶୁଣୁ।
ପାହାଚ ଓହ୍ଲେଇକି ହାଲିଆ ହେଇଗଲାଣି।
ତ ସନ୍ଧ୍ୟା ପୂର୍ବରୁ ଘରକୁ ଯିବାର ଅଛି, ନହେଲେ ଦଣ୍ଡାରେ ମାଡ଼ ଖାଇବା। ତମେ ମାଡ଼ ଖାଇବ, ବଢ଼ିଆ ମଜା ଲାଗିବ।
ବଢ଼ିଆ ଲାଗିଲା। ଆଉ ଆକ୍ଚୁଆଲି ବୃଦ୍ଧ ଖୋଲ ମାନେ ହେଉଛି ଆମର ଟିକେ ମାନେ ଆଗର ଆମର ଗୋଟେ ଇମୋସନ୍ ଟାଇପ୍ର।
ମୁଁ ତ ପେଟେ ଖାଇ ଦେଇଛି। ଗାଁ ନା ନାଇଁ?
ହଁ, କିଛି ହେଇଗଲା ବୋଲେ ଚାଲ ବୁଦ୍ଧ ଖୋଲ ଯିବା ହାରି। ଏଠି ଆକ୍ଚୁଆଲି ଶିବ ଭଗବାନଙ୍କର ଆଇଡଲ ମୂର୍ତ୍ତି ଅଛି, ଯୋଉଟା ଆମେ କହୁଥିଲୁ। ମାନେ କେତେ ସୁନ୍ଦର ହେଇଛି। ଏଇଠି ଝରଣା ପାଣି ଯାଇକି ବର୍ତ୍ତମାନ ଆଗରେ ଗୋଟେ ସୁଇମିଂ ପୁଲ୍ ଅଛି, ସେଇଠି ଲୋକମାନେ ସବୁ ଗାଧା ପାଧା କରନ୍ତି। ବହୁତ ସୁନ୍ଦର ଜାଗା ଅଛି ଏଠି, ପାର୍କ ଫାର୍କ ବି ଅଛି। ତ ସେପଟେ ଟିକେ ହନୁମାନ ମୂର୍ତ୍ତି ଅଛି, ତ ଆମେ ଯିବା ଦେଖିବା ବର୍ତ୍ତମାନ ହନୁମାନ ମୂର୍ତ୍ତିକୁ। ଶିବ ଭଗବାନଙ୍କର ମୂର୍ତ୍ତି ଦୁଇଟା ବହୁତ ବଡ଼, ଶିବ ପାର୍ବତୀ ଅଛନ୍ତି ଏଠି, ବହୁତ ସୁନ୍ଦର ହେଇଛି। ଆଉ ଏଠି ଶିବ ଭଗବାନଙ୍କ ଗୋଟେ ପ୍ରତିମା ବି ଅଛି। ଚାଲନ୍ତୁ ଯିବା ଦେଖିବା। ମୁଁ ସେପଟେ ଶିବ ଭଗବାନଙ୍କୁ ଦେଖିଲା ବେଳେ ଦେଖନ୍ତୁ ମହାବଳୀ ହନୁମାନଙ୍କ ପାଖକୁ ପଳେଇ ଆସିଛି। ଇଏ ହେଉଛନ୍ତି ମହାବଳୀ ହନୁମାନ, ଏଠି ଠିଆ ହୋଇଛନ୍ତି। ଇଏ କ'ଣ କରୁଛନ୍ତି ହନୁମାନ? ଏଠି ଜଗିଛନ୍ତି, ହଁ, ରକ୍ଷା କରୁଛନ୍ତି। ବାহ, ଆକ୍ଚୁଆଲି ବହୁତ ସୁନ୍ଦର ଜାଗା ନା? ହଁ, ସଜେଇକି ରଖନ୍ତି। ଆକ୍ଚୁଆଲି ବହୁତ ଅପରିଷ୍କାର ହେଇଯାଉଛି, ପ୍ରଶାସନ ଟିକେ ଇଏ କରୁନାହାନ୍ତି, ନହେଲେ ବହୁତ ଭଲ ଲାଗନ୍ତା ଜାଗାଟା।
ରଖୁଛନ୍ତି।
ହଁ, 10 ଟଙ୍କା।
କରୁଛନ୍ତି କେଜାଣି।
କ'ଣ ଆଉ କରିବେ ସେମିତି ଆଉ। ଚାଲନ୍ତୁ ଗାଡ଼ି।
ଏବେ ପୁରା ସବୁ ବୁଲାବୁଲି ସରିଲା। 4:47 ଭିତରେ ଆମେ ସବୁ ବୁଲିଦେଲୁ। ପୁରା ସୁନା ପିଲା, କେତେ ବାଟ ପୁରା ଚଢ଼ିକି। ଆକ୍ଚୁଆଲିରେ ଜାଗା ବହୁତ ବଡ଼ ଆଉ ବହୁତ ସୁନ୍ଦର, କିନ୍ତୁ ଏତେ ଗନ୍ଧିଆ କରି ରଖିଛନ୍ତି ଲୋକମାନେ।
ଆଉ ଟିକେ ଭଲ ହେଇପାରିଥାନ୍ତା।
କିନ୍ତୁ ଭଲ ଲାଗିଲା, ମଜା ଲାଗିଲା।
ପୁରା ଭିଡ଼ିଓଟାକୁ ଦେଖିଥିବାରୁ ଧନ୍ୟବାଦ ସାଙ୍ଗମାନେ। ପୁଣି ମିଶିବା ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ।